ବିଜେପି ନେତାଙ୍କ କଳାକାରନାମା। ରାସନ ଚାଉଳ ଚୋରି କରି ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ମଣ୍ଡଳ ବିଜେପି ସଭାପତି ଅଶ୍ୱିନୀ କୁମାର ପରିଡା। ପଲେଇ ପଞ୍ଚାୟତର କଣିପଡ଼ା ସବଳଙ୍ଗର ଡିଲର ପଏଣ୍ଟରେ ଅଶ୍ୱିନୀ କୁମାର ପରିଡା ଡିଲରକୁ ନ ଜଣାଇ ଶତାଧିକ ଚାଉଳ ବସ୍ତାକୁ ଲୁଟ୍ କରିଥିଲେ। ସେଗୁଡ଼ିକୁ ନିଜର ସହଯୋଗୀ ସାମଲ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିଲେ। ଏନେଇ ପଲେଇ ପଞ୍ଚାୟତବାସୀ ଡେରାବିଶ ପୋଲିସକୁ ଜଣାଇଥିଲେ। ଅଶ୍ୱିନୀ ପରିଡା ବେଆଇନ ଭାବେ ଚାଉଳ ଗଚ୍ଛିତ ରଖିବା, ସରକାରୀ ଚାଉଳକୁ ଲୁଚାଇ ଭେରାଇଟି ଷ୍ଟୋରରେ ବିକ୍ରି କରିବା ଏବଂ ଆର୍ଥିକ ସ୍ୱଚ୍ଛଳ ଥାଇ ମଧ୍ୟ ଦୁଇଟି ରାସନ କାର୍ଡ ହାତେଇଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ଅଭିଯୋଗ ପରେ ଡେରାବିଶ ପୋଲିସ ସହ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ସେହି କୋଠରୀରୁ 60 କ୍ୱିଣ୍ଟାଲ ଚାଉଳକୁ ଜବତ କରି ତାଲା ପକାଇଛନ୍ତି ଯୋଗାଣ ଅଧିକାରୀ। ପାଟକୁରା ବିଜେପି ନେତା ତେଜେଶ୍ୱର ପରିଡାଙ୍କ ସହଯୋଗୀ ଅଶ୍ୱିନୀ ପରିଡା ଦୁର୍ନୀତି କରିଥିବା ଅଭିଯୋଗ କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇଟା କାର୍ଡ଼, କାହାର ଗୋଟେ କାର୍ଡ଼ ପ୍ରକୃତ ନ୍ୟାଚୁରାଲି ଗରିବ ଲୋକ ଯିଏ ଗୋଟେ କାର୍ଡ଼ ପାଇପାରୁନି। ଇଏ ଏମ୍ଆଇ ଆମର ଯିବି ଆମ ପ୍ରଶାସନ ସ୍ତରରେ ଯେ ଏମ୍ଆଇ ରହିଲେ, ଇଏ ବି ଏତେ ଅମାନୁଷିକ କାର୍ଯ୍ୟ କରୁଛନ୍ତି। ତାଙ୍କ ମଣ୍ଡଳ ସଭାପତି ହିସାବରେ ତାଙ୍କୁ ଦୁଇଟା କାର୍ଡ଼ କରିଦେଇଛନ୍ତି, ରାସନ କାର୍ଡ଼ ଖାଉଟି କଲ୍ୟାଣ ବିଭାଗର। ଆପଣ ଇମାଜିନ୍ କରିପାରିବେନି, ହାଇଫାଇ ସୋସାଇଟି, 3 ମହଲା କୋଠା, ଗାଡ଼ି 4 ଟ୍ରାକ୍ଟର, ଫୋର୍ ହ୍ୱିଲର ସବୁ ଗାଡ଼ି। ମଣ୍ଡଳ ସଭାପତି ବୋଲି ଆମ ସରକାର, ଆମେ ଯାହା ଚାହିଁବୁ ତାହା କରିପାରିବୁ। ଆମର ଦାବି, ଆମର ଡେରାବିଶ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଯିଏ ଅଛନ୍ତି, ଏମ୍ଆଇ ଯିଏ ଅଛନ୍ତି, ଯେ ତୁରନ୍ତ ଏଇଟାକୁ ଇନକ୍ୱାରି କରି ତାଙ୍କୁ ତା ରାସନ କାର୍ଡ଼ କଟାଯାଉ।
ଆଜ୍ଞା, ଗୋଟେ ଅଭିଯୋଗ ହେଇଥିଲା ଆମ ପାଖରେ ଆମର, ସେଥିପାଇଁକା ଯେଉଁ ଚାଉଳ ଥିଲା ତାଙ୍କ ସର୍ଟେଜ୍ ଆସିଛି ବୋଲି।
ସାମଲ ଭେରାଇଟି ଷ୍ଟୋରରେ ଯେଉଁ ଚାଉଳ ଅଛି, କାହା ଚାଉଳ?
ସେ ଗୋଟେ ଗଭର୍ଣ୍ଣମେଣ୍ଟର ଚାଉଳ, ସେଟା ହେଉଛି ସେ ଚାଉଳ ଦିଆଯାଇଛି ଗଭର୍ଣ୍ଣମେଣ୍ଟର।
ଡିଲର ଆପଣଙ୍କ ଅଣ୍ଡରରେ, ସେ ମନା କରୁଛନ୍ତି।
ନାଇଁ, ଡିଲର ଚାପଗ୍ରସ୍ତ ହେଇକି ସେ କହୁଥିବେ, ମୁଁ କହିପାରିବିନି। ନା, ଡିଲର ଅଲରେଡ଼ି ନଲେଜରେ ଅଛି। ଡିଲର ସହିତ କାଲି କଥା ହେଇଥିଲି, ଡିଲର ଜାଣିଛନ୍ତି ଅଲରେଡ଼ି, ପୁରା ନୋନ୍ ଅଛି।
ରେକର୍ଡିଂ ମଧ୍ୟ ଆପଣଙ୍କର ବଜାଉଛନ୍ତି।
ଡିଲର କହୁଛନ୍ତି।
ଘରେ କେତେ କୁଇଣ୍ଟାଲ ଚାଉଳ ରହିଛି?
ସେଇଟା ପାଖାପାଖି 50ରୁ 60 କୁଇଣ୍ଟାଲ ଥାଇପାରେ, ଏତିକି ୟାରି ଭିତରେ ଚାଉଳ ଅଛି।
ଚାଉଳ ହେଇଛି, ମୁଁ ସକାଳେ ଚାଉଳ ପାଇଁ ଆସିଥିଲି। ତାପରେ ଗୋଟେ ଚାଉଳ ନେଇକି ଗଲି, ପୁରା ଡାଉଟ୍ ହେଲା, ମେସିନ୍ଟା ଧକ ଧକ କରୁଥିଲା। ତାପରେ ସେଇଠୁ ମୁଁ ନେଇକି ସେଇଠୁ ଡାଉଟ୍ ହେଲା, ମୁଁ ଗୋଟେ ଚାଉଳ ସେଠୁ ଓଜନ କଲି, ସେଠି କମ୍। ତାପରେ ମୋ ଚାଉଳ ମୁଁ ନେବା ପାଇଁ ଆସିଲି, ଗୋଟେ ଆଉ ଗୋଟେ କଣ୍ଟାରେ ନେଇକି ମୋର ଦୁଇଟା କଣ୍ଟାରେ ନେଇକି ପକେଇଲି। ମୁଁ କହିଲି କାଳେ ଗୋଟା କଣ୍ଟା କାଳେ କମ୍ ହେଉଥିବ, ସେ କଣ୍ଟା ବି ସେୟା ଦେଖିଲା, 400 କମ୍।
କେତେ ଚାଉଳ ନେଇଥିଲେ, କେତେ?
20 କେଜି ନେଇଥିଲି, ତା ଦେହରୁ 400 କମ୍।
କ'ଣ କହିଲେ ଡିଲର?
ଡିଲର ମୋ ସାଙ୍ଗରେ ସେଇଠୁ ମୁଁ କହିଲି ଏମିତି କମ୍ କମ୍ ହେଉଛି କାହିଁ? ସେ ସେଇଠୁ ମୋ ସାଙ୍ଗରେ ଯୁକ୍ତିତର୍କ କଲେ। ତାପରେ ସେଇଠୁ ମୁଁ ମୋର ପଳେଇଗଲି, ସେଇଠୁ ଥାନାରେ ଯାଇ ଏଫଆଇଆର ଦିଆଗଲା। ଯଦି ଗରିବ ଲୋକଙ୍କର ଏମିତି ଚାଉଳ ଯଦି ଏମିତି କାଟିବେ 100 100 200 200, କେତେ ଚାଉଳ ଏଇଠି କଟିଯିବ, ଲୋକ କେତେ ପାଇବେ?
206 କୁଇଣ୍ଟାଲ ଚାଉଳ ଆଲଟମେଣ୍ଟ ହେଇଛି। ପଲେଇ ପଞ୍ଚାୟତ ମୋର ସମୁଦାୟ ମିଶିକିରି। ଆଉ
ଆପଣଙ୍କର କେତେ କୁଇଣ୍ଟାଲ ଉଠେଇଛନ୍ତି ଏଥର?
ଏଠି ଆମେ ଉଠେଇଛୁ ଗୋଟା କହିଲେ 55 ଦିଅ ଗୋଟା, ତାଙ୍କ ଗୋଟେ ସେ କାଗଜ ଦେଇନାହାନ୍ତି, ତାଙ୍କ ଘରେ ପୁରେଇଛନ୍ତି। ଆଉ ଗୋଟା ପଞ୍ଚାୟତ ଅଫିସରେ 165।
କାହା ଘରେ?
ସେ ବାପୁନି ଯେଉଁ ବିଜେପି ବାପୁନି ଘରେ।
ଅଫିସ ଯେଉଁ ମେସିନ୍ ଦେଇଛି, ସେ ମେସିନ୍ରେ କିଛି ଜାଲିଆତି ରହୁଛି?
ନା, ଆମେ କିଛି ଜାଣିନୁ। ଆଜି ତ ଆମେ ଜାଣିଲୁ।
କ'ଣ ଆଜି ଜାଣିଲେ?
ଏ କହୁଛନ୍ତି କମିଯାଇଛି ବୋଲି। ଆଗରୁ ଏତେ ଆମେ ବାଣ୍ଟିଲୁଣି, କେହି କହୁନାହାନ୍ତି।
ଆଉ ଏଇ ଯୋଉ ସାମଲ ଭେରାଇଟି ଷ୍ଟୋର ଲେଖା ହେଇଛି?
ନା, ଆମେ ତା ଦେହରେ ଚାଉଳ ରଖିନୁ।